बोलो प्रभु यीशु मसीह की। Hallelujah, Praise the Lord. ସମସ୍ତେ ଆପଣା ଚକ୍ଷୁ 2 ମିନିଟ ପାଇଁ ବନ୍ଦ କରନ୍ତୁ, ପ୍ରାର୍ଥନା କରିବା। ମହାମହିମ ସ୍ୱର୍ଗସ୍ଥ ପିତା, ଏହି ସଭା ସଂକଳନର ଦ୍ୱିତୀୟ ସନ୍ଧ୍ୟା ପାଇଁ ତୁମ୍ଭ ମହାନାମକୁ ଧନ୍ୟବାଦ ଦେଉଛି। ଏହି ସମୟ ଦିନାବସାନ ସମୟ ତୁଲ୍ୟ। ଏଦନ ଉଦ୍ୟାନରେ ତୁମ୍ଭ ରବ ଉଚ୍ଚାରିତ ହେଲା ପରି ଏହି ସଭା ସ୍ଥାନେ ତୁମ୍ଭର ରବ ଉଚ୍ଚାରିତ ହେଉ। ସ୍ୱର୍ଗ ଉନ୍ମୁକ୍ତ ହେଉ, ପ୍ରତ୍ୟେକଙ୍କ ଦୁର୍ବଳାବସ୍ଥା ସବଳ ହେଉ, ପ୍ରତ୍ୟେକଙ୍କ ଭୟ ଦୂରୀଭୂତ ହେଉ, ପ୍ରତ୍ୟେକଙ୍କ ଅସଜଡ଼ା ବିଷୟ ସଜାଡ଼ି ହେଉ। ତୁମେ କାର୍ଯ୍ୟ କର, ତୁମ ହାତରେ ସମର୍ପିତ ହେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। बोलो यीशु प्रभु की। ଟିକେ ଜୋରେ କୁହନ୍ତୁ ହାଲେଲୁୟା। ପ୍ରଭୁଙ୍କ ମହାନାମର ଗୌରବ ହଉ। ଅଳ୍ପ ସମୟ ମୁଁ କେବଳ ଭାଇମାନଙ୍କର ଅନୁରୋଧ କ୍ରମେ ଅଳ୍ପ ସମୟ ବାକ୍ୟରୁ କହିବା ପାଇଁ ଚାହେଁ। ତାପରେ ପ୍ରଭୁଙ୍କ ମହାନ ଦାସ ଆମମାନଙ୍କ ମଧ୍ୟରେ ବିଶେଷ ସେବା ନେଇ ଆସୁଛନ୍ତି। କେବଳ ପ୍ରସ୍ତୁତି ପାଇଁ କିଛି ସମୟ ମୁଁ ନେବା ପାଇଁ ଚାହେଁ, ବହୁତ ସମୟ ଆଦୌ ନେବି ନାହିଁ। ଲେଖାଯାଏ ଲୂକ ରଚିତ ସୁସମାଚାର ତହିଁର 13 ଅଧ୍ୟାୟ ତହିଁର 3ରେ ଲେଖାଯାଏ ଏବଂ 5ରେ ଲେଖାଯାଏ ଗୋଟିଏ ଆଶ୍ଚର୍ଯ୍ୟଜନକ ବିଷୟ।
ମୁଁ ତୁମମାନଙ୍କୁ କହୁଅଛି,
ମୁଁ ତୁମ୍ଭମାନଙ୍କୁ କହୁଅଛି, ନା,
ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ,
କିନ୍ତୁ ମନ ପରିବର୍ତ୍ତନ ନ କଲେ,
ତୁମମାନେ ସମସ୍ତେ ସେଇ ପ୍ରକାର ବିନଷ୍ଟ ହେବ।
ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ।
ମୁଁ ତୁମମାନଙ୍କୁ କହୁଅଛି,
ମୁଁ ତୁମ୍ଭମାନଙ୍କୁ କହୁଅଛି, ନା,
ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ,
କିନ୍ତୁ ମନ ପରିବର୍ତ୍ତନ ନ କଲେ,
ତୁମମାନେ ସମସ୍ତେ ସେହିପରି ବିନଷ୍ଟ ହେବ।
ତୁମେମାନେ ସମସ୍ତେ ସେହିପରି ବିନଷ୍ଟ ହେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଦୁଇ ଗୋଟି ଘଟଣା ଘଟିଥିବାର କଥା ପ୍ରଭୁ ଯୀଶୁ ଆପଣା ସମ୍ମୁଖସ୍ଥ ଲୋକମାନଙ୍କୁ ସୂଚାଉଛନ୍ତି। ଏହିପରି ହେଲା, 13 ଅଧ୍ୟାୟର 1-2ରେ ଲେଖାଯାଏ, କେତେକ ଲୋକ ଆସିଲେ ଆଉ ପିଲାତ ଯେଉଁ ଗାଲିଲୀୟ ମାନଙ୍କ ରକ୍ତ ସେମାନଙ୍କର ବଳି ସହିତ ମିଶ୍ରିତ କରିଥିଲେ, ସେମାନଙ୍କ ବିଷୟରେ ତାହାଙ୍କୁ ଜଣାଇଲେ। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ଯେଉଁମାନଙ୍କର ରକ୍ତ ବଳିରେ ମିଶା ଯାଇଅଛି, ଏଇ ଗାଲିଲୀୟ ମାନେ ଅନ୍ୟ ସମସ୍ତ ଗାଲିଲୀୟ ମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲିକି ତୁମେମାନେ ମନେ କରୁଅଛ। ଦିନକର ଘଟଣା ଏହି ପ୍ରକାରେ ଘଟିଲା। ପିଲାତ ରାଜା କିଛି ଗାଲିଲୀୟ ଲୋକମାନଙ୍କ ପ୍ରତି ଶତ୍ରୁତା ରଖିଥିଲେ, ଆଉ ସେ ଗାଲିଲୀୟ ଲୋକମାନଙ୍କୁ ସେ ହତ୍ୟା କଲେ ଏବଂ ସେମାନଙ୍କର ରକ୍ତକୁ ନେଇ ବଳିର ଅଗ୍ନିରେ ଦଗ୍ଧ କଲେ। ଏହି ପ୍ରକାର କ୍ରୂର ଏବଂ ନିଷ୍ଠୁର ହତ୍ୟା ବାଇବଲର ଇତିହାସରେ କେବେ ଦେଖାଗଲା ନାହିଁ। ଏତେ କ୍ରୂର ଆକ୍ରମଣ, ମଣିଷମାନଙ୍କର ବଳି କରି।
ମଣିଷମାନଙ୍କୁ ବଧ କରି ସେମାନଙ୍କ ରକ୍ତକୁ ନେଇ ବଳି ଜଳୁଥିବା ନିଆଁରେ ରକ୍ତକୁ ମିଶାଇ ଦେଲେ। ଏଇ ପ୍ରକାର ଏକ କ୍ରୂର ହତ୍ୟାକାଣ୍ଡ ହେବାରୁ ଏଇ କଥାଟିଏ ସମୁଦାୟ ଗାଲିଲି ପ୍ରଦେଶରେ ବ୍ୟାପ୍ତ ହୋଇଗଲା। ଯଦି ଆମ ଅଞ୍ଚଳରେ କାହାରି ହତ୍ୟା ହୋଇଯାଏ, କାହାରି ବିପଦ ଘଟିଯାଏ, କାହାରି ଯଦି ଦୁଃଖର ଘଟଣା ଘଟିଯାଏ, ସାଙ୍ଗେ ସାଙ୍ଗେ ଲୋକମାନେ କହିଥାନ୍ତି, ଏ ନିଶ୍ଚୟ କିଛି ଗୋଟିଏ ପାପ କରିଥିବ, କିଛି ଗୋଟିଏ ଅଧର୍ମ ହେଇଥିବ, କିଛି ଗୋଟିଏ ଦୋଷ ହୋଇଥିବ, ଏଇଥିପାଇଁ ଏଇ ପ୍ରକାର ବିପଦର ସମ୍ମୁଖୀନ ହେଲେ। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗାଲିଲି ପ୍ରଦେଶରେ ଏହି ପ୍ରକାରର ପ୍ରଚାର, ଏହି ପ୍ରକାରର ଗୁଜବ, ଏହି ପ୍ରକାରର ବାର୍ତ୍ତା ଚାରିପଟେ ବ୍ୟାପ୍ତ ହେବାକୁ ଲାଗିଲା। ପିଲାତ ରାଜା କାହିଁକି ବଧ କଲେ? କାହିଁକି ସେ ମଣିଷମାନଙ୍କ ରକ୍ତକୁ ବଳିର ନିଆଁରେ ଜଳାଇଲେ? କାହିଁକି ଏତେ କ୍ରୂର ଆକ୍ରମଣ କଲେ? ଏମିତି କହୁ କହୁ ଗାଲିଲୀୟ ଲୋକମାନଙ୍କ ମଧ୍ୟରେ ଗୋଟିଏ ଗୁଜବ ପ୍ରଚାରିତ ହେଲା, ସେମାନେ ବୋଧେ ଅଧିକ ପାପୀ ଥିଲେ। ରାସ୍ତାରେ କାହାରି ଯଦି ଆକ୍ସିଡେଣ୍ଟ ହେଇଯାଏ, ଆମମାନେ ମଧ୍ୟ କହୁ, ଯଦି ଆମ ସମାଜର ହେଇଥିବ, କିଛି ଗୋଟେ ଭୁଲ କରିଛି। କାହାରି ଯଦି ବିପଦ ପଡ଼ିଯାଏ, ସାଙ୍ଗେ ସାଙ୍ଗେ ଆମେମାନେ ମଧ୍ୟ କହୁ, କିଛି ଗୋଟେ ଭୁଲ କରିଛି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗାଲିଲୀୟ ଲୋକମାନେ ଭାବିଲେ ବୋଧେ ଏଇମାନଙ୍କର ମୃତ୍ୟୁ ହେଲା, ଏମାନେ ଅଧିକ ଅପରାଧୀ ଅଛନ୍ତି। ଯୀଶୁ ସେତେବେଳେ ସେମାନଙ୍କୁ କହିଲେ କଣ ବୋଲି? ମୁଁ ତୁମ୍ଭମାନଙ୍କୁ କହୁଅଛି, 3 ପଢ।
ମୁଁ ତୁମମାନଙ୍କୁ କହୁଅଛି।
ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ କହୁଅଛି।
ନା।
ନା।
କିନ୍ତୁ
ଏକ ମିନିଟ। ଲୋକମାନେ ଭାବୁଥିଲେ ଏଇ ଗାଲିଲୀୟ ମାନେ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଅପରାଧୀ ବୋଲି। ତେଣୁ ଯୀଶୁ କହିଲେ, ନା, ସେମାନେ ଅଧିକ ଅପରାଧୀ ହେବା ସକାଶୁ ମରିନାହାନ୍ତି। ମନ ପରିବର୍ତ୍ତନ ନ କଲେ ତୁମେମାନେ ମଧ୍ୟ ସେହି ପ୍ରକାର ବିନଷ୍ଟ ହେବ। ତାମାନେ କୁହନ୍ତୁ ଆଜ୍ଞା, ସେମାନଙ୍କର ମୃତ୍ୟୁ କାହିଁକି ହେଲା? ଅପରାଧ ସକାଶୁ ନା ମନ ପରିବର୍ତ୍ତନ ନ କରିବା ସକାଶୁ? ବୋଲ ୟେଶୁ ପ୍ରଭୁ କି। ସେମାନଙ୍କର ମୃତ୍ୟୁ ସେମାନଙ୍କର ପାପ ସକାଶୁ ହୋଇନାହିଁ। ସେମାନେ ପାପ କଲେ ସତ, ସେମାନେ ଅପରାଧୀ ଥିଲେ ସତ, କିନ୍ତୁ ପ୍ରଭୁ ଯୀଶୁ ଏଠାରେ କହୁଛନ୍ତି, ନା, ପାପ କିଅବା ଅପରାଧୀ କିଅବା ଜଘନ୍ୟ ଦୁର୍ବୃତ୍ତ ହେବାରୁ ସେମାନଙ୍କର ମୃତ୍ୟୁ ହୋଇନାହିଁ। ସେମାନେ ମନ ପରିବର୍ତ୍ତନ କଲେ ନାହିଁ, ଏଇଥିପାଇଁ ସେମାନେ ବିନଷ୍ଟ ହେଲେ। ମନ ପରିବର୍ତ୍ତନ ନ କଲେ ତୁମେମାନେ ମଧ୍ୟ ସେହି ପ୍ରକାରେ ହଣାଯିବ। ଯୀଶୁଙ୍କ କହିବା କଥା ଦେଖନ୍ତୁ, ମନ ପରିବର୍ତ୍ତନ ନ କଲେ ତୁମେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ। ୟାର ଅର୍ଥ ଆଜ୍ଞା, ସେମାନଙ୍କର ମୃତ୍ୟୁ ହେବାର କାରଣ ହଉଛି ପାପ ନଥିଲା, ଅପରାଧ ନଥିଲା, କିନ୍ତୁ ମନ ପରିବର୍ତ୍ତନ କଲେ ନାହିଁ। ପରମେଶ୍ୱର ଏତେ ଦୟାଳୁ ଯେ ଆମମାନେ ସମସ୍ତେ ଭଲ ଭାବରେ ଜାଣୁ, ପାପର ବେତନ ଭଲ ଭାବରେ ଜାଣୁ। ଆଚ୍ଛା କୁହନ୍ତୁ ଟି, ଆମେ କେତେ ଲୋକ ପାପ କରିନାହୁଁ ଏଠାରେ ବସିଛୁ? ପାପର ବେତନ ଯଦି ମୃତ୍ୟୁ, ତେବେ ଆମେ ପାପ କରିକି ମଧ୍ୟ କାହିଁକି ସବଳ ହେଇକି ବଞ୍ଚିଛୁ? ଏହାର ଅର୍ଥ ପରମେଶ୍ୱର ପ୍ରତ୍ୟେକ ପାପୀକୁ ପାପର ବେତନ ତତ୍କ୍ଷଣାତ୍ ଦିଅନ୍ତି ନାହିଁ। ସେ ବିଳମ୍ବ କରନ୍ତି, ସେ ଅପେକ୍ଷା କରନ୍ତି। ପାପର ବେତନ ମୃତ୍ୟୁ ଦେବା ପୂର୍ବରୁ, ପାପର ଦରମା ଦେବା ପୂର୍ବରୁ ପରମେଶ୍ୱର ଗୋଟିଏ ସୁଯୋଗ ବାରମ୍ବାର ଦିଅନ୍ତି କି ସେଇ ବ୍ୟକ୍ତି ଯିଏ।
ପାପର ବେତନ ଅବଶ୍ୟ ଦୁଇ ପ୍ରକାର ବୋଲି ପ୍ରଥମ ଯୋହନରେ ଲେଖା ଅଛି। କେତେକ ପାପ ମୃତ୍ୟୁଜନକ ଅଟେ, ଆଉ କେତେକ ପାପ ମୃତ୍ୟୁଜନକ ନୁହେଁ। ପ୍ରଥମ ଯୋହନ ତହିଁର 5 ଅଧ୍ୟାୟର 16ରେ, ପଢିବା ଦରକାର ନାହିଁ। କେତେକ ପାପର ବେତନ ମୃତ୍ୟୁ, କେତେକ ପାପର ବେତନ ମୃତ୍ୟୁ ନୁହେଁ, କିନ୍ତୁ ଦଣ୍ଡ ତ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ଦାଉଦ ପାପ କଲେ, ପରମେଶ୍ୱର ତତ୍କ୍ଷଣାତ୍ ଦଣ୍ଡ ଦେଇନାହାନ୍ତି। ପରମେଶ୍ୱର ଅପେକ୍ଷା କରନ୍ତି। ପରମେଶ୍ୱର ପ୍ରତ୍ୟେକ ପାପୀ ପାଇଁ ମନ ପରିବର୍ତ୍ତନ କରିବାର ସୁଯୋଗ ଦିଅନ୍ତି। ଥରେ ନୁହଁ, ବାରମ୍ବାର ଦିଅନ୍ତି। ତା ସତ୍ତ୍ୱେ ହେଁ ଯଦି କେହି ମନ ପରିବର୍ତ୍ତନ କରନ୍ତି ନାହିଁ, ପରିଶେଷରେ ସେ ବାଧ୍ୟ ହୋଇ ପାପର ବେତନ ଦିଅନ୍ତି। ଏଣୁ ପରମେଶ୍ୱର କ୍ରୋଧରେ ଧୀର, ସେ ଦୟାରେ ମହାନ, ସେ ଶୀଘ୍ର କ୍ରୋଧ କରନ୍ତି ନାହିଁ। ଯଦି ଆମେ ଦେଖୁ ଦ୍ୱିତୀୟ ସାମୁଏଲରେ 12 ଅଧ୍ୟାୟରେ, ଯେତେବେଳେ ଦାଉଦ ବତ୍ସେବା ସହିତ କୁତ୍ସିତ କର୍ମ କଲେ, ପରମେଶ୍ୱର ତତ୍କ୍ଷଣାତ୍ ତାଙ୍କ ପାପର ଦଣ୍ଡ ଦେଲେ ନାହିଁ। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟରେ ଯେତେବେଳେ ପାଖାପାଖି 9 ମାସ ବିତିଗଲା ତାଙ୍କ ପାପର, ସେତେବେଳେ ନାଥନ ଭାବବାଦୀ ଆସୁଛନ୍ତି ଆଉ ତାଙ୍କ ପାପର ବେତନ ଡିକ୍ଲେୟାର କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର 9 ମାସ ଯାଏ ବାରମ୍ବାର ସୁଯୋଗ ଦେଲେ ଦାଉଦଙ୍କୁ। ପରମେଶ୍ୱର ବାରମ୍ବାର ସୁଯୋଗ ଦିଅନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଆମେ ଏଠାରେ ପାପ କରିଛୁ। ସେ ଯଦି ତତ୍କ୍ଷଣାତ୍ ପାପର ଦଣ୍ଡ ଦେଇଥାନ୍ତେ, ଆମେ ଜଣେ ହେଲେ ବଞ୍ଚି ନଥାନ୍ତୁ। ପରମେଶ୍ୱର ବାରମ୍ବାର ସୁଯୋଗ ଦିଅନ୍ତି। ଆଉ ଆମେ କଣ ଭାବୁ, ବୋଧେ ପରମେଶ୍ୱର ପାଶୋରି ଗଲେ। କେଉଁ ବାକ୍ୟରେ ଗୋଟେ ଲେଖା ଅଛି, ଉପଦେଶକ 8 ଅଧ୍ୟାୟ ଟିକେ ବାହାର କରନ୍ତୁ ଟି, ଆଉ ପଢନ୍ତୁ ତହିଁର 11 ପଦ।
କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହେବାରୁ,
କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହିବାରୁ,
ମନୁଷ୍ୟ ସନ୍ତାନ ମାନଙ୍କର ଅନ୍ତଃକରଣ
ମନୁଷ୍ୟ ସନ୍ତାନ ମାନଙ୍କ ଅନ୍ତଃକରଣ
କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ।
କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ। କୁକର୍ମର ବିରୁଦ୍ଧରେ ପରମେଶ୍ୱର ଠିଆ ହୁଅନ୍ତି, ଦଣ୍ଡର ଆଜ୍ଞା ଶୀଘ୍ର ଦିଅନ୍ତି ନାହିଁ। ଯେ କେହି ବାଇବଲରେ ପାପ କଲେ, ତତ୍କ୍ଷଣାତ୍ ଦଣ୍ଡ ବହୁତ କମ ଜାଗାରେ ଆସିଲା। ଆଉ କେଉଁମାନଙ୍କୁ ତତ୍କ୍ଷଣାତ୍ ସେ ଦଣ୍ଡ ଦେଇଛନ୍ତି? ପରମେଶ୍ୱର ମଧ୍ୟ ଏ ପାପର ଦଣ୍ଡକୁ ତିନି ଭାଗରେ ଦିଅନ୍ତି। ଗୋଟିଏ ହେଉଛି ଅଜ୍ଞାନରେ କରିଥିବା ପାପୀମାନଙ୍କୁ ସେ ତତ୍କ୍ଷଣାତ୍ ଦଣ୍ଡ ଦିଅନ୍ତି ନାହିଁ, ସେ ସେମାନଙ୍କ ପାଇଁ ବାରମ୍ବାର ସୁଯୋଗ ଦିଅନ୍ତି। ଯେଉଁମାନେ ଜାଣି ଜାଣି ଭୁଲ କରନ୍ତି, ସେମାନଙ୍କୁ ମଧ୍ୟ ସେ ବେଳେ ବେଳେ ସୁଯୋଗ ଦିଅନ୍ତି। କିନ୍ତୁ ଆଉ କେତେକ ଜାଗାରେ ଯେଉଁମାନେ ଜାଣି ଜାଣି ଭୁଲ କରିଛନ୍ତି, ତତ୍କ୍ଷଣାତ୍ ଦଣ୍ଡ ଦେଇଛନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣେ ବ୍ୟକ୍ତି ଯେକୌଣସି ପାପରେ ପାପୀ ହେଉ, ସେ ପାପ ସକାଶୁ ମରେ ନାହିଁ। ପରମେଶ୍ୱର ପାପର ସମାଧାନ କରିବା ପାଇଁ, ପାପର ନିରାକରଣ କରିବା ପାଇଁ ଆପଣା ପୁତ୍ରଙ୍କୁ ପଠାଇଲେ, ଆପଣା ପୁତ୍ରଙ୍କୁ ସେ ଇନଭେଷ୍ଟ କଲେ। ଜଣେ ବ୍ୟକ୍ତି ଯଦି ପାପରେ ମରିଯାଏ, ତେବେ ପରମେଶ୍ୱରଙ୍କର ବିଜନେସରେ ବହୁତ ବଡ଼ ଲସ୍ ଆସିଯିବ। ଏଣୁ ସେଇ ପ୍ରତ୍ୟେକ ପାପୀକୁ ବାରମ୍ବାର ସୁଯୋଗ ଦିଅନ୍ତି। ଏଣୁକରି ଲେଖାଗଲା, କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହିବାରୁ ମନୁଷ୍ୟମାନଙ୍କ ଅନ୍ତଃକରଣ ସେଇ ପାପ କରିବାକୁ ଆସକ୍ତ ହେଇଯାଏ। ମତେ ଆଶ୍ଚର୍ଯ୍ୟ ଲାଗେ, ବାଇବଲର ଗୋଟିଏ ସୁନ୍ଦର ଘଟଣା, ଧନୀ ଆଉ ଲାଜାର, ବହୁତ ଜଣାଶୁଣା, ଆମେ ସଣ୍ଡେ ସ୍କୁଲ ଠାରୁ ଶୁଣିକି ଆସିଥିବା, ମା ପେଟରୁ ବି କେହି କେହି ଶୁଣିଥିବା ଗିର୍ଜାରେ, ଏତେ ପରିଚିତ ଗୋଟିଏ ବାକ୍ୟ। କିନ୍ତୁ କାହିଁକି ଧନବାନ ନର୍କ ଗଲା, କାହିଁକି ଲାଜାର ସ୍ୱର୍ଗ ଗଲେ, କାହିଁକି ଏମାନଙ୍କର ଦୁଇ ଜଣ ଅଲଗା ଅଲଗା ପଥର ପଥିକ ହେଲେ? କେହି କେହି ଭାବ ପ୍ରବଣତାରେ କହିଦିଅନ୍ତି ଯେ ଧନୀ ହେବା ସକାଶୁ ଧନବାନ ନର୍କ ଗଲା। ଆଜ୍ଞା, ଧନୀ ହେବା ପାପ କି?
ପରମେଶ୍ୱର ବାଇବଲରେ ଅବ୍ରାହମକୁ ଧନୀ କଲେ। ବାଇବଲର ମହାନ ଲୋକମାନଙ୍କୁ ସେ ଧନୀ ବନେଇଛନ୍ତି। ଅବ୍ରାହମ କୁହ, ଆୟୁବ କୁହ, ସଲୋମନ କୁହ, ସାଉଲ କୁହ, ଦାଉଦ କୁହ, ଏମାନେ ସମସ୍ତେ ଧନୀ ଥିଲେ, ଧାର୍ମିକ ବ୍ୟକ୍ତି ଥିଲେ। ତେବେ ବାଇବଲର ନୂତନ ନିୟମରେ ମଧ୍ୟ ଅନେକ ଧାର୍ମିକ ଧନୀମାନେ ଅଛନ୍ତି। ତେବେ ଧନ ପାପ ନୁହେଁ। ତେବେ ଧନବାନ କାହିଁକି ନର୍କ ଗଲା? ଧନବାନର କେତେଟା କଥା ଖାଲି ଦେଖାଯାଉଛି ସେଠାରେ। ସେ ପ୍ରତିଦିନ ବାଇଗଣିଆ ରଙ୍ଗର ବସ୍ତ୍ର ପିନ୍ଧୁଥିଲା। ତାହେଲେ ବେଳେ ବେଳେ କେହି କେହି ଭାବନ୍ତି ଭଲ ଲୁଗା ପିନ୍ଧିବା ବୋଧେ ପାପ। ଧନୀମାନେ ବାଇଗଣିଆ ରଙ୍ଗର ଲୁଗା ପିନ୍ଧିଲେ। ଆଜିକାଲି ଆମେ ୟୁନିଫର୍ମ ବନେଇ ଦେଇଛୁ। ପାଳକ ବର୍ଗ, ଈଶ୍ୱରଙ୍କ ସେବାକାରୀ ମାନେ ଟିକେ ଧଳା ଲୁଗା ପିନ୍ଧିକି ଠିଆ ହେଲେ ଲୋକମାନେ ବି କହନ୍ତି, ଯାହଉ, ପାଳକମାନେ ଟିକେ ଧଳା ପିନ୍ଧିଛନ୍ତି। ଜୀବନ ଆମର କଳା ହଉ କି ନୀଳା ହଉ, କିନ୍ତୁ ଧଳା ଆମର ଲୁଗାକୁ ଲୋକ ଦେଖିବା ପାଇଁ ଚାହାନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କର ଲୁଗା ଧଳା ଥିଲା ନା ବାଇଗଣିଆ ଥିଲା? ଯୀଶୁ କେବେ ଧଳା ପିନ୍ଧି ନାହାନ୍ତି। ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପାଉଲ, ପିତର, ଯୋହନ, ଯାକୁବଙ୍କୁ ଖାଇବାକୁ ପଇସା ନାହିଁ ତ ଧଳା ଲୁଗା ଆଣିବେ କୁଆଡୁ? ଏହା ମନୁଷ୍ୟମାନେ ଆମର ସୁଖ ସୁବିଧା, ଆମର ପସନ୍ଦାନୁସାରେ ଆମେ ନିୟମ ବନେଇଦେଲୁ। କାଲି ଯେମିତି ଆଜ୍ଞା କହୁଥିଲେ, ଏହା ମନୁଷ୍ୟର ନୀତି ରୀତି ଧର୍ମ ହେଇଯାଇଛି, ଧାର୍ମିକତା ନୁହେଁ। ଲୁଗା କଳା ହଉ କି ଧଳା ହେଉ, ଆମ ଜୀବନ ପରିବର୍ତ୍ତନ ହେବା ଦରକାର, ଆମ ସେବା ପ୍ରମାଣ ଦେବା ଦରକାର। ତେଣୁ ଲୁଗା ବହୁତ ବଡ ବିଷୟ ନାହିଁ। ତେଣୁ ଧନବାନ ବ୍ୟକ୍ତି ବାଇଗଣିଆ ଲୁଗା ପିନ୍ଧୁଥିଲା। ଲୁଗା ପିନ୍ଧିକରି ସେ କିଛି ପାପ କଲା ବୋଲି ପ୍ରମାଣ ନାହିଁ। ଲୁଗା ସକାଶୁ ସେ ନର୍କ ଯାଇନଥିବ। ତାହେଲେ କେଉଁଥିପାଇଁ ସେ ନର୍କ ଗଲା? ଭଲ ଖାଉଥିଲା ବୋଲି ଲେଖା ଅଛି। ତାହେଲେ ଖାଇବା ପାପ କି? ହିତୋପଦେଶରେ ଲେଖା ଅଛି, ଧାର୍ମିକ ଆପଣା ପ୍ରାଣର ତୃପ୍ତି ପର୍ଯ୍ୟନ୍ତ ଖାଏ। ପରମେଶ୍ୱର ମଧ୍ୟ ଅବ୍ରାହମ ଘରେ ଗଲେ ଆଉ କେତିକି ଖାଇଲେ ଆପଣମାନଙ୍କୁ ଭଲ ଭାବରେ ଜଣା। କିନ୍ତୁ ପରମେଶ୍ୱର ମଧ୍ୟ ଖାଆନ୍ତି। ଆଉ ଯୀଶୁ କେବେ ହେଲେ ଶାଗ ପଖାଳ ଖାଇନାହାନ୍ତି। ଯେବେ ବି ଆସିଲେ ମାଛ ରୋଟି ଖୁଆଇଲେ, ନିଜେ ବି ଖାଇଲେ। ପୁନରୁତ୍ଥାନ ପରେ ମଧ୍ୟ ଅଙ୍ଗାର ଅଙ୍ଗାରରେ ଗରମ ଗରମ ତନ୍ଦୁରୀ ମାଛ ରଖାଇଛି। ତାମାନେ ପରମେଶ୍ୱର ମଧ୍ୟ ଖୁଆନ୍ତି ଆଉ ଖାଆନ୍ତି। ବୋଲ ୟେଶୁ ମହାରାଜ କି ହାଲେଲୁୟା। ତାମାନେ ଖାଇବା ପାପ ନୁହେଁ, ତାମାନେ ପିନ୍ଧିବା ପାପ ନୁହେଁ, ଧନୀ ହେବା ବି ପାପ ନାହିଁ। ତାହେଲେ ଧନବାନର ପାପ କଣ ଥିଲା? ଧନବାନର ପାପ କଣ ଥିଲା ଆପଣ ଶୀଘ୍ର ଜାଣିଯିବେ। ମୁଁ ସର୍ଟକଟରେ କହିକି ସାରିବି, ଆଜି ପାଇଁ ଏତିକି। ବୋଲ ୟେଶୁ ପ୍ରଭୁ କି। ଧନବାନର ସାତ ଗୋଟି ମହାନ ଆଶୀର୍ବାଦ ଥିଲା। ଏ ଧନବାନ ସାତ ଗୋଟି ମହାନ ଆଶୀର୍ବାଦର ଅଧିକାରୀ ଥିଲେ। କଣ କଣ ଆଜ୍ଞା ଟିକେ ପଢନ୍ତୁ, ସଂକ୍ଷିପ୍ତରେ କହିବି, ତାପରେ ଆମେ ବିଶେଷ ସେସନକୁ ଯିବା। ମୁଁ ଖାଲି ଟିକେ ପ୍ରସ୍ତୁତ କରିବା ପାଇଁ, ଟିକେ ଚଞ୍ଚଳ କରାଇବା ପାଇଁ କିଛି କଥା କହୁଛି। ବାହାର କରନ୍ତୁ ଲୂକ ସୁସମାଚାର 16 ଅଧ୍ୟାୟର 24। କଣ କଣ ସାତ ଗୋଟି ମହାନ ବ୍ଲେସିଂ ଥାଇକି ବି ଏ ଧନବାନ ଭାଇନା ନର୍କ ପଳେଇଲେ? ପଢ ଟିକେ।
ସେଥିରେ ସେ ଡାକି କହିଲା,
ସେଥିରେ ସେ ଡାକି କହିଲା, ବାସ୍, ହେ ପିତା ଅବ୍ରାହମ।
ହେ ପିତା ଅବ୍ରାହମ।
ନର୍କରୁ ଡାକୁଛି, ହେ ପିତା ଅବ୍ରାହମ। ମତେ କୁହନ୍ତୁ ଭାଇ ଭଉଣୀ ମାନେ, ଯଦି ସେ ଅବ୍ରାହମକୁ ପିତା ବୋଲି କହୁଛି, ତାମାନେ ସେ ବିଶ୍ୱାସୀ ଥିଲା ନା ଅଣବିଶ୍ୱାସୀ? ଟିକେ ଉତ୍ତର ଆସୁ। ଓହୋ, ତାମାନେ ପ୍ରଥମ speciality, he was a believer and he went to hellfire. କିଏ ଅବ୍ରାହମକୁ ପିତା ବୋଲି କହିବ? ସେ ଖାଣ୍ଟି ପୁରୁଣା ଖ୍ରୀଷ୍ଟିଆନ ଥିଲା ଆଜ୍ଞା, ନୂଆ ବି ନାହିଁ। ତାର ପ୍ରଥମ କ୍ୱାଲିଟି, ଅବ୍ରାହମକୁ ବାପା ବୋଲି ଡାକୁଛି। ଏପରି ଅବ୍ରାହମକୁ ବାପା ବୋଲି ଡାକୁଥିଲେ କୋଉମାନେ? ଫାରୁସୀ ମାନେ, ପୁରୁଣା ଯିହୁଦୀ ମାନେ।
ହେ ପିତା, ହେ ପିତା ବୋଲିକି ମଶାକୁ ଛାଣି ଓଟ ଗିଳି ପକଉଥିଲେ। ଏ ଧନୀ ମଧ୍ୟ ଅବ୍ରାହମକୁ ପିତା ବୋଲି ଜାଣିଛି। ତା ମାନେ ଇଏ ବିଜାତି ନଥିଲା, ଇଏ ଅଣବିଶ୍ୱାସୀ ନଥିଲା, ଇଏ ମଣ୍ଡଳୀର ଗୋଟେ ପୁରୁଣା ଖୁଣ୍ଟ ଥିଲା। ଇଏ ଅବ୍ରାହମକୁ ଭଲ ଭାବରେ ଜାଣିଛି। ଆଉ ଗୋଟେ କଥା ଆଜ୍ଞା, ନରକକୁ ଗଲା ପରେ ଆକୁ କେତେଟା ବ୍ଲେସିଂ ମିଳିଗଲା, ତନ୍ମଧ୍ୟରୁ ଗୋଟେ ଅବ୍ରାହମକୁ ଚିହ୍ନି ଦେଇଛି। ଆଗରୁ କୋଉଠି ଦେଖିଥିଲା ବୋଧେ। ନରକକୁ ଯାଉ ଯାଉ ଅବ୍ରାହମକୁ ଦେଖିକି ଚିହ୍ନିଦେଲା। ଅବ୍ରାହମକୁ ଜାଣିଛି ମାନେ ଏ ବ୍ୟକ୍ତି ବିଜାତି ହେଇଥିବ ନା ସ୍ୱଜାତି। ଅବ୍ରାହମର କଥା ସଣ୍ଡେ ସ୍କୁଲରେ ପଢିଛି, ଆଉ ୟୁଥ ମିଟିଂରେ ପଢିଛି, ସଭା ସମିତିରେ ଶୁଣିଛି। ଏଥିରୁ ପ୍ରଥମ କ୍ୱାଲିଟି ଆର ଜଣା ପଡୁଛି, ଇଏ ଗୋଟିଏ ଖାଣ୍ଟି ପୁରୁଣା ଖ୍ରୀଷ୍ଟିଆନ। କିନ୍ତୁ କୁଆଡେ ଗଲା ଆଜ୍ଞା? ନର୍କ। ମନ ପରିବର୍ତ୍ତନ ନ କଲେ ପୁରୁଣା ଖ୍ରୀଷ୍ଟିଆନ ହେଇକରି ମଧ୍ୟ। ହଁ, ଟିକେ ପଡ଼ିଶା ଲୋକର ଡାହାଣ ହାତ ଟିକେ ଧରନ୍ତୁ, ଯଦି ଶତ୍ରୁତା ନାହିଁ ଥିଲେ ଧରନ୍ତୁ ନାହିଁ। କୁହନ୍ତୁ, ଆଜ୍ଞା, ମନ ପରିବର୍ତ୍ତନ ନ କଲେ ପୁରୁଣା ଖ୍ରୀଷ୍ଟିଆନ ମାନେ ମଧ୍ୟ ଏ ଧନୀ ପାଖକୁ ପୁଣି ପଳେଇବେ। ବୋଲୋ ୟେସୁ ମସିହ କି। ଏଇ ଧନବାନର ଦ୍ୱିତୀୟ କ୍ୱାଲିଟି କଣ ଥିଲା? ଦ୍ୱିତୀୟ ବିଶେଷତା କଣ ଥିଲା? ପଢ ଟିକେ, କଣ୍ଟିନ୍ୟୁ।
ମତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ଯେପରି ସେ ପାଣିରେ ଆପଣା ଅଙ୍ଗୁଳିର ଟିପ ବୁଡ଼ାଇ ମତେ ଜିଭରୁ ଥଣ୍ଡା କରେ।
ମତେ ଦୟାକରି ଲାଜାରକୁ ପଠାଇ ଦିଅନ୍ତୁ, ସେ ହେ ପିତା ଅବ୍ରାହମ, ଦୟା କର ମତେ ଆଉ ଲାଜାରକୁ ପଠାଇ ଦିଅ। ଲାଜାର ଆସୁ, ପାଣିରେ ଆପଣା ଆଙ୍ଗୁଳିର ଟିପ, ପୁଣା ଆଙ୍ଗୁଳି ବି ନାହିଁ, ଟିପ ବୁଡ଼ାଇ ମୋର ଜିଭକୁ ଥଣ୍ଡା କରୁ, କାରଣ ମୁଁ ଏ ନିଆଁରେ କଲବଲ। ଆର ଦ୍ୱିତୀୟ କ୍ୱାଲିଟି ହଉଛି ଇଏ ଭଲ ପ୍ରେୟର ଜାଣିଛି ଆଜ୍ଞା। ନର୍କକୁ ଯାଇକି କହୁଛି, ହେ ପିତା, ଦୟା କରି, ଦୟା କରି ଲାଜାରକୁ ପଠେଇ ଦିଅନ୍ତୁ। କେଡ଼େ ସୁନ୍ଦର ଶବ୍ଦ ଯୋଡୁଛି ଦେଖନ୍ତୁ। ମୁଁ ତ ମରୁଛି ମରୁଛି ଯେ ନର୍କକୁ ଲାଜାର ମଧ୍ୟ ଆସୁ ଆଉ କୁରକୁରା ହେଇ। କି ପ୍ରାର୍ଥନା ଆଜ୍ଞା! ଏଡ଼େ ସାହସ, ନର୍କ ଯାଇଛ ଆଉ ତୁମେ ସ୍ୱର୍ଗର ଲୋକକୁ ଡାକୁଛ ସେଠି ପାଣି ଦେବା ପାଇଁ। ଏଠାରେ ଭଲ ପ୍ରାର୍ଥନା କରିବା ସେ ଶିଖି ଯାଇଛି। କେଡ଼େ ସୁନ୍ଦର ଶବ୍ଦକୁ ଯୋଡୁଛି, ହେ ପିତା, ଦୟାକରି ଲାଜାରକୁ ପଠାଅ। ସେ ପାଣି ମଧ୍ୟ ସିଏ ସ୍ପନ୍ସର କରୁ। ଏଠି ତ ପାଣି ନାହିଁ, କୋଉଠି ହେଲେ ପାଣି ଗୋଟେ ସ୍ପନ୍ସର କରିକି ଆଣୁ। ଆଉ ପୁରା ଆଙ୍ଗୁଠି ବୁଡେଇବା ଦରକାର ନାହିଁ, ଖାଲି ଟିପ ଟିକେ ବୁଡାଉଛି, ମୁଇଁ ପୋଲିଓ ଡ୍ରପ୍ ନେଲା ପରେ ନେବି, ଆମର ଜିଭ ଥଣ୍ଡା ହେବ। କେଡ଼େ ବୋକା ବନଉଛି। ୟାର ଇଣ୍ଟେନସନ ମତେ ଟିକେ ଠିକ ଲାଗୁନାହିଁ ଆଜ୍ଞା। ନର୍କରେ ଗୋଟେ ଟୋପା ପାଣିରେ କିଛି ହେବ? ଏ ଲୋକ ପ୍ରାର୍ଥନା ଜାଣିଛି। ଅବ୍ରାହମକୁ ହେ ପିତା ବୋଲି ସୁନ୍ଦର ସମ୍ବୋଧନ କରି ଦୁଇଥର ପ୍ରେୟର କଲା। ସେ ଘରେ କେବେ କରିଥିବ କି ନାହିଁ? ଦୟା କରି ବୋଲି କହୁଛି, ଏକ୍ସପ୍ଲେନେସନ ଦଉଛି, ସୁନ୍ଦର ପ୍ରେଜେଣ୍ଟେସନ ଦଉଛି, ତାପରେ ପୁଣି ଥରେ ଅନୁରୋଧ କରୁଛି, କହୁଛି ମୋର ଭାଇମାନଙ୍କ ପାଖକୁ ପଠେଇ ଦିଅ। କେଡ଼େ ସୁନ୍ଦର ପ୍ରାର୍ଥନା! ତା ମାନେ ଆଜ୍ଞା, ଏ ବ୍ୟକ୍ତି ପ୍ରାର୍ଥନା କରିବା ମଧ୍ୟ ଜାଣିଥିଲା। ଓହୋ, ଏ ସଭାମାନଙ୍କୁ ବେଶୀ ପ୍ରାର୍ଥନା କରିଥିବ। କେତେ ଲୋକ ଘରେ ପ୍ରାର୍ଥନା କରନ୍ତି ନାହିଁ, ଗିର୍ଜା ମାନଙ୍କୁ ପ୍ରାର୍ଥନା କଲେ ତାଙ୍କର ସାହିତ୍ୟ ଦେଖିବ, ଶ୍ଲୋକ ଦେଖିବ, ତାଙ୍କର ଶବ୍ଦ ସଂଯୋଗ, ତାଙ୍କର ଉପସ୍ଥାପନା ଦେଖିବ, ଆହୁରି ମାଇକ୍ ଛାଡ଼ିବେ ନାହିଁ, ଏତେ ଲମ୍ବା ପ୍ରାର୍ଥନା। ଇଏ ପ୍ରାର୍ଥନା ଜାଣିଥିଲା, ଅନୁରୋଧ କରିବା ଜାଣିଛି, ପ୍ରାର୍ଥନା ବେଶୀ କରୁଛି, ତଥାପି କୁଆଡ଼େ ଗଲା ଇଏ? ଓହୋ, ତାମାନେ ପ୍ରାର୍ଥନା କରିବା ଲୋକମାନେ ମଧ୍ୟ ଯଦି ମନ ପରିବର୍ତ୍ତନ କରନ୍ତି ନାହିଁ, ନର୍କ ପଳେଇବେ। ତୃତୀୟ ପାପ ଆର କଣ? ପଢନ୍ତୁ ଟିକେ।
କିନ୍ତୁ ଅବ୍ରାହମ କହିଲେ।
ଆଚ୍ଛା, ଏତେ ଦରକାର ନାହିଁ। ଆର ତୃତୀୟ ପାପ 27।
ସେଥିରେ ସେ କହିଲା, ହେ ପିତା।
ସେଥିରେ ସେ କହିଲା, ଦେଖନ୍ତୁ ଆଜ୍ଞା, ଅବ୍ରାହମକୁ ମଧ୍ୟ ଇଏ ଛାଡୁନାହିଁ ବୋଲେ ମଣ୍ଡଳୀର ପାଷ୍ଟର ମାନଙ୍କୁ ଛାଡିଥିବ କି ଏ ଧନୀ? ଅବ୍ରାହମ ମନା କରୁ କରୁ ଇଏ ଚୁପ ରହିବା କଥା କି ନାହିଁ? ଅବ୍ରାହମ ଆଜ୍ଞା ଚୁପଚାପ ବୁଝାଇଲେ, ପୁଅରେ, ତୁ ବଞ୍ଚିଥିଲା ବେଳେ ଭଲ ପାଇଥିଲୁ, ସିଏ ଖରାପ ପାଇଥିଲା, ଏବେ ସିଏ ଭଲ ପାଉଛି, ତୁ ମନ୍ଦ ପାଉଛୁ ବୋଲି ଚୁପ ରହିବା କଥା କି ନାହିଁ ଆଜ୍ଞା? ଏ ମଣ୍ଡଳୀରେ କେବେ ହେଲେ ଚୁପ ରହି ନାହିଁ। ନର୍କରେ ଯାଇ କେମିତି ଚୁପ ରହିବ ଇଏ? ତେଣୁ ନର୍କରେ ମଧ୍ୟ ଥାଇକି ଆଉ ଥରେ ସେକେଣ୍ଡ ପିଟିସନ ଦଉଛି। କଣ ବୋଲି କହୁଛି? ହେ ପିତା, ତାହା ହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ବାବା, କେଡ଼େ ସୁନ୍ଦର ପ୍ରେୟର ଜାଣିଛି ଆଜ୍ଞା ଏ। କଣ ଅନୁରୋଧ କଲା ବାବୁ? ଜଲ୍ଦି।
ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ।
ମୋର ବାପାଙ୍କ ଘରକୁ ପଠାନ୍ତୁ। ମୋର ବାପାଙ୍କର ଘରେ ପାଞ୍ଚଟା ଭାଇ ଅଛନ୍ତି ବାଳୁଙ୍ଗା ଗୁଡାକ, ସେମାନେ ମଧ୍ୟ ଏଇଠିକୁ ଆସିବେ ବୋଲି ମୁଁ କନଫର୍ମ। ତା ମାନେ ଆଜ୍ଞା, କିଏ ନର୍କ ଯିବେ, କିଏ ସ୍ୱର୍ଗ ଯିବେ, ଆକୁ ନଲେଜ। ଓହୋ, ଏତିକି ଜ୍ଞାନୀ ଥିବା ଲୋକ ଏ ବାକ୍ୟ ଜାଣିଥିଲା ନା ନାଇଁ? ଇଏ ଜାଣିଛି। ୟାର ତୃତୀୟ କ୍ୱାଲିଟି କଣ ବୋଲି କହିଲେ ଆଜ୍ଞା, ୟାକୁ ମିଶନ ଇଭାଞ୍ଜେଲିଜମ ର ଭଲ ନଲେଜ ଅଛି। କେମିତି? କେମିତି? ଇଏ ଅବ୍ରାହମକୁ କହୁଛି, ଅବ୍ରାହମ ପିତା, ତୁମେ ଆତ୍ମା ଲାଭ, ପାଞ୍ଚଟା ଆତ୍ମା ଆମର ଘରେ ଅଛି, ହଁ, ତ ରେଭରେଣ୍ଡ ଲାଜାରକୁ ଟିକେ ପଠେଇ ଦିଅ, ସିଏ ଯାଉ ଆଉ କେମିତି କଲେ ଆତ୍ମା ଲାଭ ହେବ ଏ ଟିପ୍ ସିଏ କାହାକୁ ଶିଖଉଛି ଆଜ୍ଞା? ଅବ୍ରାହମକୁ। ତାମାନେ ଇଏ ଗିର୍ଜାର ପାଷ୍ଟର ମାନଙ୍କୁ, ଡାଇରେକ୍ଟର ମାନଙ୍କୁ, ମିଶନ ଡିପାର୍ଟମେଣ୍ଟର ହେଡ ଲୋକମାନଙ୍କୁ ଇଏ ଆତ୍ମା ଲାଭ କରେଇବାର ଶିଖେଇବାର ନଲେଜ ମଧ୍ୟ। ତଥାପି କୁଆଡେ ଗଲା? ବି କେୟାରଫୁଲ। ଆକୁ ଆତ୍ମା ଲାଭର ବି ନଲେଜ ଅଛି। ନର୍କକୁ ଯାଇକରି ମଧ୍ୟ ସୋଲ ୱିନିଂ ର ବାଡ଼େନ କଥା କହୁଛି ବୋଲେ ଇଏ କମ ବିଶ୍ୱାସୀ କି ଆଜ୍ଞା? ନର୍କରେ ରହି ମଧ୍ୟ ପାଞ୍ଚଟା ଆତ୍ମା ଲାଭର ଟିପ୍ସ ଦଉଛି ଅବ୍ରାହମକୁ ବୋଲେ ଇଏ ସାନ ଲୋକ ନାହିଁ, ଇଏ ଆମର ଆଡର ଲୋକ ଆକା ହେଇଥିବ। ବୋଲେ ୟେସୁ ମହାରାଜ କି। ନର୍କରେ ରହିକି ଟିପ୍ସ ଦଉଛି କଣ ବୋଲି? ଆପଣ ଗୋଟେ ଇଭାଞ୍ଜେଲିଷ୍ଟକୁ ପଠେଇବେ ମୋର ବାପାର ଘରକୁ, ଆଉ ସେ ଯିବ, ସେମିତି କରିବ, ସେମିତି କରିବ, ଏମିତି କହିବ, ସେମିତି କହିଲେ ପାଞ୍ଚଟା ଆତ୍ମା ଲାଭ ହେବ। ବାପରେ ବାପ! ଆତ୍ମା ଲାଭ କରିବା ଟ୍ରେନିଂ ସବୁ କୋଉମାନେ ଦିଅନ୍ତି ଆଜ୍ଞା? ଡାଇରେକ୍ଟର ମାନେ। ଏବେ ଇଏ ଡାଇରେକ୍ଟର ହେଇଛି ନର୍କରୁ ଆଉ ଇଭାଞ୍ଜେଲିଷ୍ଟକୁ ପଠ ବୋଲିକି ଅର୍ଡର କରୁଛି। ତା ମାନେ ଆକୁ ମିଶନ ଇଭାଞ୍ଜେଲିଜମର ନଲେଜ ମଧ୍ୟ ଥିଲା, ତଥାପି କୁଆଡେ ଗଲା? ଓହୋ, ଆଜିକାଲି ମିଶନ ଇଭାଞ୍ଜେଲିଜମର ନଲେଜ ଭର୍ତ୍ତି କରିଥାଇ ମଧ୍ୟ ଯଦି ମନ ପରିବର୍ତ୍ତନ କରିବେ ନାହିଁ, କୁଆଡେ ଯିବେ ଆଜ୍ଞା? ଏହାର ଚତୁର୍ଥ କ୍ୱାଲିଟି କଣ? ଚତୁର୍ଥ କ୍ୱାଲିଟି 28 ପଢ।
କାରଣ ମୋହର ପାଞ୍ଚ ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏଇ ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ।
ୟାର ଚତୁର୍ଥ କ୍ୱାଲିଟି, ଇଏ ସାକ୍ଷ୍ୟକୁ ଜାଣିଛି ଆଜ୍ଞା। ଏରେ ସାକ୍ଷ୍ୟ ଦେବାର ଜାଣିଛି, ସାକ୍ଷ୍ୟ ଦିଆଯାଏ ବୋଲି ଜାଣିଛି। ତାହେଲେ ଇଏ ପୁରୁଣା ଖ୍ରୀଷ୍ଟିଆନ ନା ନୂଆ? ମଣ୍ଡଳୀରେ କେତେ ସାକ୍ଷ୍ୟ ଦେଇଥିବ ଇଏ? କେହି କେହି ଭୟଙ୍କର ସାକ୍ଷ୍ୟ ଯାକ ଦିଅନ୍ତି। କେବେ ହେଲେ ଆପଣ ସାକ୍ଷ୍ୟ ଦେଲେ ନେଗେଟିଭ କଥା କୁହନ୍ତୁ ନାହିଁ। ପ୍ରଭୁଙ୍କ ଦୟାରେ ମୁଁ ବେଶୀ ପ୍ରାର୍ଥନା କଲି ଆଗ ଯେ ଟିକେ ଔଷଧ ଖାଇଲା ପରେ ଟିକେ ଏବେ ଭଲ ଲାଗୁଛି। ଆଉ ଜଣେ ତ ବଢିଆ ସାକ୍ଷ୍ୟ ଦେଲା ଆଜ୍ଞା, ଯାଉ ବେଶୀ ଭିଡ ଥିଲା, କିନ୍ତୁ ମୁଇଁ ପ୍ରାର୍ଥନା କରି ହାତ ପଶିଲାରୁ ସିନେମା ଟିକଟ ମିଳିଗଲା। କେବେ ହେଲେ ନେଗେଟିଭ ସାକ୍ଷ୍ୟ ଦିଅନ୍ତୁ ନାହିଁ। ଏ ଧନବାନଙ୍କୁ ସାକ୍ଷ୍ୟର ଭଲ ନଲେଜ ଅଛି। ଇଏ କହୁଛି, ହେ ପିତା, ତାକୁ ପଠାଅ ଯେ ସେ ସାକ୍ଷ୍ୟ ଦେବ। ବାପରେ, ତୁ ସାକ୍ଷ୍ୟ ମଧ୍ୟ ଜାଣିଛୁ, ତାମାନେ ଏ ଗିର୍ଜାରେ ସାକ୍ଷ୍ୟ ଦେଇଥିବ ନା ନାହିଁ? ସାକ୍ଷ୍ୟ ଜାଣିଛି। ଆଜିକାଲି ଗିର୍ଜା ମାନଙ୍କୁ ସାକ୍ଷ୍ୟର ବି ଟାଇମ ଥାଉଛି, କିନ୍ତୁ ସେ ସାକ୍ଷ୍ୟ ଭିତରେ ପ୍ରଭୁ ଥାଉନାହାନ୍ତି। ଏ ସାକ୍ଷ୍ୟ ଜାଣି ଜାଣି ମଧ୍ୟ କୁଆଡେ ପଳେଇଲା ଆଜ୍ଞା? ଓହୋ, ତା ମାନେ ଆମେ ସାକ୍ଷ୍ୟ ଦେବା ଲୋକ ଯାକ ମଧ୍ୟ ଟିକେ ଆଉ ଟିକେ ପଡ଼ୋଶା ଲୋକର ହାତ ଧରନ୍ତୁ ଦୟାକରି ଆଉ କୁହନ୍ତୁ, ଆଜ୍ଞା, ଖାଲି ସାକ୍ଷ୍ୟ ଦେଲେ ପୁଣି ହେବ ନାହିଁ, ମନ ପରିବର୍ତ୍ତନ ମଧ୍ୟ ପୁଣି କରିବାକୁ ପଡ଼ିବ, ନହେଲେ ଆମର ପାଇପ ଶେଷ। ବୋଲୋ ୟେସୁ ମସିହ କି।
ଧନବାନ ବ୍ୟକ୍ତିର ପଞ୍ଚମ ବ୍ଲେସିଂ କଣ ଥିଲା? 29।
କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି।
ଆହା, ଅବ୍ରାହମ କହିଲେ, ତୋର ଭାଇମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି। ତାମାନେ ତାଙ୍କ ଘରେ କଣ ଥିଲା ଆଜ୍ଞା? ବାଇବଲ। ଡେକ୍ ବାଇବଲ, ରାଇରି Bible, Thompson Bible, study Bible, Odia Bible, Hindi Bible, ସବୁ ବାଇବଲ ଥାଇ ମଧ୍ୟ କୁଆଡେ ଗଲା? ନର୍କ। ପଡ଼ିଶା ଲୋକର ମୁହଁ ଟିକେ ଦେଖନ୍ତୁ, କିଛି କୁହନ୍ତୁ ନାହିଁ, ଆଉ କୁହନ୍ତୁ, ଏଇଟା ଆପଣଙ୍କର ଚର୍ଚ୍ଚା ଏକା ଚାଲିଛି ନା କେମିତି ନା ବୋଲନ୍ତୁ ଟିକେ। ହାଲେଲୁୟା। ବାଇବଲ ଥାଇକି ମଧ୍ୟ କୁଆଡେ ଗଲା ସିଏ? Dirty Bible, clean life. Bible ଥାଇ ମଧ୍ୟ ଯଦି ପରିବର୍ତ୍ତନ ହେବେ ନାହିଁ, ବାଇବଲ ଟ୍ରେନିଂର ସାର୍ଟିଫିକେଟ ଥାଇ ମଧ୍ୟ ଯଦି ପରିବର୍ତ୍ତନ ହେବେ ନାହିଁ, ପଳେଇଯିବେ ଆଜ୍ଞା। ସାବଧାନ। ବାଇବଲ ଥିଲା, ତାମାନେ ନୂଆ ଖ୍ରୀଷ୍ଟିଆନ ନା ପୁରୁଣା? ବାଇବଲ ଜାଣିଛି, ସାକ୍ଷ୍ୟ ଅଛି, ମିଶନ ଇଭାଞ୍ଜେଲିଜମର ନଲେଜ ଅଛି, ପ୍ରେୟର କରିବା ଜାଣିଛି। ଆଉ ଅବ୍ରାହମ ପିତା ବୋଲୁଛି, ତା ମାନେ ନୂଆ ନାହିଁ ଇଏ, ସାକ୍ଷ୍ୟ ବାକ୍ୟ ସବୁ ଜାଣିଛି, ତଥାପି କାହିଁକି ନର୍କ ଗଲା? କାରଣ ଗୋଟିଏ, ମନ ପରିବର୍ତ୍ତନ କରିନାହିଁ। ମୋ ସମୟ ନାହିଁ ବୋଲି ମୁଁ ଟିକେ ଦୌଡୁଛି। ମନେ କରନ୍ତୁ, ମନେ ରଖନ୍ତୁ, ଆପଣଙ୍କ ଘରେ ବାଇବଲ ଅଛି, ତାକୁ ଯତ୍ନରେ ଖାଲି ସାଇତି କରି ପଲିସ କରି ରଖନ୍ତୁ ନାହିଁ, ପଢନ୍ତୁ। ଏଇ ବାକ୍ୟ ଜଣକୁ ସ୍ୱର୍ଗ ନେଇଯିବାର ଯଥେଷ୍ଟ ଶକ୍ତି ରଖିଛି।
ହାଲେଲୁୟା।
Hallelujah, hallelujah. ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅବ୍ରାହମ କହିଲେ, ପୁଅରେ, ତୋ ଭାଇମାନଙ୍କ ପାଖରେ ବାଇବଲ ଅଛି, ଲାଜରକୁ ଯିବାର ଦରକାର ନାହିଁ। ଯଦି ସେମାନେ ତାହା ପଢିବେ, ସେମାନେ ପରିବର୍ତ୍ତନ ହେଇକି ଆସିଯିବେ। ହେଲେ ଆର ଷଷ୍ଠ କ୍ୱାଲିଟି ଏବେ ଦେଖାଉଛି କଣ ବୋଲି, ଇଣ୍ଟରେଷ୍ଟିଂ କ୍ୱାଲିଟି। ତଳକୁ ପଢ ବାବୁ।
ସେଥିରେ ସେ କହିଲା, ହେ ପିତା ଅବ୍ରାହମ,
ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ଆହା, କଣ କହିଲା ଆଜ୍ଞା?
ତା ଯଥେଷ୍ଟ ନୁହେଁ।
ବାଇବଲ ଯଥେଷ୍ଟ ନାହିଁ। ଇଏ କଣ କହୁଛି? ବାଇବଲ ଯଥେଷ୍ଟ ନାହିଁ, ମୃତମାନଙ୍କ ମଧ୍ୟରୁ କିଏ ଯାଇକି ଟିକେ ହିଲିଂ ଫିଲିଂ ଦେଖେଇବାଟା ଯଥେଷ୍ଟ ବୋଲୁଛି। ତାମାନେ ଆଜ୍ଞା, ଇଏ କଣ ଯଥେଷ୍ଟ ବୋଲି ଭାବିଛି? ବାକ୍ୟରେ କିଛି ହେବ ନାହିଁ ଆଜ୍ଞା, ଟିକେ ମିରାକେଲ ହେଲେ ଆକା ମୋର ପାଞ୍ଚଟା ଭାଇ ଯାକ ପରିବର୍ତ୍ତନ ହେବେ। ଆକୁ ବାକ୍ୟ ଉପରେ ଭରସା ଅଛି କି? ବାଇବଲ ଉପରେ ଭରସା ନାହିଁ, ଆକୁ ହିଲିଂ ଉପରେ ଭରସା ଅଛି। ମୁଁ ହିଲିଂ ର ବିରୁଦ୍ଧରେ ନୁହେଁ ଆଜ୍ଞା, ପ୍ରଭୁ ଆମମାନଙ୍କ ଦ୍ୱାରା ମଧ୍ୟ ବେଳେ ବେଳେ ହିଲିଂ କରନ୍ତି, କିନ୍ତୁ କହିବା ପାଇଁ ଚାହେଁ, ତିନି ଗୋଟି ଗାଁକୁ ଯୀଶୁ ତିରସ୍କାର କଲେ, ରେ କୋରାଜିନ, ରେ ବେତସୈଦା, ରେ କଫରନାହୁମ, ତୋ ମଧ୍ୟରେ ଯେତେ ଆଶ୍ଚର୍ଯ୍ୟ କର୍ମ କରାଯାଇଛି, ତାହା ଯଦି ସୋର ସିଦୋନରେ, ତାହା ଯଦି ସଦୋମ ଗମୋରାରେ କରାଯାନ୍ତା, କେବେଠୁ ପରିବର୍ତ୍ତନ କରିଥାନ୍ତେ ସେମାନେ। କିନ୍ତୁ ହାୟ, ତାମାନେ ଆଜ୍ଞା, ଅଧିକାଂଶ ଶକ୍ତିର କାମ କରାଗଲେ ହେଁ ପରିବର୍ତ୍ତନ ହେଲେ କି କୋରାଜିନର ଲୋକମାନେ? ବହୁତ କଥା ଅଛି ସେ ଭିତରେ କହିବା ପାଇଁ। ସେମାନେ ପରିବର୍ତ୍ତନ ହେଲେ ନାହିଁ। ଯୀଶୁ କଫରନାହୁମ ଗଲେ, ଯୀଶୁ କୋରାଜିନ ଗଲେ, ଯୀଶୁ ବେତସାଇଦା ଗଲେ, ବହୁତ ରୋଗୀମାନଙ୍କୁ ସୁସ୍ଥ କଲେ। ଯୀଶୁ 3.5 ବର୍ଷର ସେବା କାର୍ଯ୍ୟ ଶେଷରେ ଥରେ ଭାବିଲେ, ମୁଁ ଟିକେ ଯାଇକି ଦେଖେ କି କେତେ ଲୋକ ସୁସ୍ଥ ହେଇଛନ୍ତି। ଏବେ ସେମାନେ ବୋଧେ ପରିବର୍ତ୍ତନ ହେଇକି ମିନିଷ୍ଟ୍ରି ଚଲେଇଥିବେ ବୋଲି ଯୀଶୁ ବଡ ଖୁସିରେ ଟିକେ ଏନକ୍ୱାରି କରିବା ପାଇଁ ବାହାରିଲେ। ବାହାରିଲା ବେଳକୁ ଯୀଶୁ ଗଲେ, କଫରନାହୁମ ଗଲେ, ଆଉ ଟିକେ ଏନକ୍ୱାରି କଲେ। ଜଣେ ମାଉସୀକୁ ପଚାରିଲେ। ମୁଁ ଭାବୁଛି ଏନକ୍ୱାରି କରିଥିବେ ନା ନାଇଁ ଆଜ୍ଞା? ଏନକ୍ୱାରି ନ କରିକି ଦଣ୍ଡ ଦେଇ ଦେଇଥିବେ କି? ଏନକ୍ୱାରି ପାଇଁ ଗଲେ, କହିଲେ, ମାଉସୀ, ଏଇଠି ଗୋଟେ ପକ୍ଷାଘାତୀ ଥିଲା, ମୁଁ ତାକୁ ସୁସ୍ଥ କରିଛି, ସେ କଣ କରୁଛି ଏବେ ବୋଲି ପଚାରିଥିବେ। ସେ ମାଉସୀ ଦେଖିଲା, ତୁମେ ଯୀଶୁ କି ବାପା ବୋଲିଥିବ। ହଁ ମାଉସୀ, ମୁଁ ହିଁ ଯୀଶୁ, ତାକୁ ସୁସ୍ଥ କଲି। ତୁ କାହିଁକି ତାକୁ ସୁସ୍ଥ କଲୁ ବାପା? ସିଏ ସୁସ୍ଥ ହେଲା ଦିନ ଠାରୁ ଆମ ଗାଁରେ HIV ରୋଗୀ ମାନେ ବଢିଗଲେ। ବୁଝା ପଡୁଛି ଆଜ୍ଞା? ସିଏ ସୁସ୍ଥ ହେଲା ବୋଲି ଏ ଗାଁରେ ଏଡ୍ସ ଆସିଗଲା। ତାମାନେ ସେ ମନ ପରିବର୍ତ୍ତନ କଲା ନାହିଁ। ଯୀଶୁ ବଡ ଦୁଃଖ ଲାଗିଲା। ଆଉ ଗୋଟେ ଗାଁକୁ ଗଲେ। କୋଉଠିକୁ? କୋରାଜିନ। ସେଠି ଗୋଟେ ହାତ ଶୁଖି ଯାଇଥିବା ଲୋକ, କେମ୍ପା ଲୋକକୁ ସୁସ୍ଥ କରିଥିଲେ।
ଯାଇକି ଗୋଟେ ମଉସାକୁ ପଚାରିଲେ, "ମଉସା, ଏଠି ଜଣଙ୍କର ହାତ ଖରାପ ଥିଲା, ମୁଁ ସୁସ୍ଥ କଲି। ସେ ଆଜିକାଲି ଗିର୍ଜା ଯାଇକି ମୃଦଙ୍ଗ, ତବଲା, ନାଲ, ଗିଟାର ବଜଉଛି ତ?" ମଉସା ଦେଖିଲେ, "ବାପା, ତୁମେ ଯୀଶୁ କି?" କହିଲେ, "ହଁ ମଉସା।" "କାହିଁକି ବାବୁ ତାର ହାତ ସୁସ୍ଥ କଲୁ?" ଏଇଠି ଦେଖାଉଛି, ଦେଖ, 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 ସିଏ ଏକା, ସିଏ ଏକା, ଦୁଇଟା ହାତରେ ଗଞ୍ଜେଇ ଟେକିଛି, ଦେଖ, ଦେଖ। ଆଜ୍ଞା, କେମିତି ଲାଗିଥିବ? ଜଣେ ଛୋଟା ବିଷୟରେ ଯୀଶୁ ଏନକ୍ୱାରି କଲେ, କହିଲେ, "ମାଉସୀ, ଜଣେ ଛୋଟାକୁ ମୁଁ ସୁସ୍ଥ କଲି କିଏ?" "ବାବୁ, ତୁଇ ଛୋଟାକୁ ସୁସ୍ଥ କଲାରୁ ଗୋଡ଼ ଭଲ ହେଲାରୁ ଏବେ ଦୌଡ଼ି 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 ପାପ କରୁଛି ସେ।" ଯେତେ ଲୋକକୁ ଯୀଶୁ ସୁସ୍ଥ କଲେ, ଜଣେ ହେଲେ ମନ ପରିବର୍ତ୍ତନ କଲେ ନାହିଁ। ଆଜ୍ଞା, ମୁଁ ସୁସ୍ଥତାର ବିରୋଧରେ ନାହିଁ, ସୁସ୍ଥ ହେବା ଦରକାର। ସୁସ୍ଥ ନହେଲେ ଯୀଶୁ ଯେ ଜୀବିତ, ବିଜାତି ମାନେ ଜାଣିବେ ନାହିଁ। କିନ୍ତୁ ମନ ପରିବର୍ତ୍ତନ କରିବା ପାଇଁ ବାକ୍ୟ ଦରକାର, ଜୀବନ୍ତ ବାକ୍ୟ। ଡୁବକ ଯୋହନ ହିଲିଂ କଲେ ନାହିଁ, କିନ୍ତୁ ଫାରୁସୀ ମାନଙ୍କୁ ଦୋହଲାଇ ଦେଲେ। ଯୂନସ ହିଲିଂ କରିନାହାନ୍ତି, ମିରାକଲ କରିନାହାନ୍ତି, କିନ୍ତୁ ଗୋଟିଏ ପ୍ରଚାରରେ ପାଖାପାଖି 6 ଲକ୍ଷ ଲୋକ ପରିବର୍ତ୍ତନ ହେଲେ। ପିତରଙ୍କର ପ୍ରଥମ ପ୍ରଚାର ବିନା ହିଲିଂ, ବିନା ମିରାକଲରେ 5000, 3000 ଲୋକ ସେ ଡୁବନ ଦେଇପାରିଲେ। ତା ମାନେ ଆଜ୍ଞା, ମନ ପରିବର୍ତ୍ତନ ହିଲିଂରୁ ହୁଏ ନାହିଁ, ବାକ୍ୟରୁ ହୁଏ। ହାଲେଲୁୟା! ବୋଲୋ यीशु महाराज की। ତେଣୁ ଯଦି କେହି ମନ ପରିବର୍ତ୍ତନ ସେବା କରିବା ପାଇଁ ଚାହାନ୍ତି, ଆପଣ ହିଲିଂ ମିନିଷ୍ଟ୍ରି ପାଆନ୍ତୁ, ନୋ ପ୍ରୋବ୍ଲେମ, କିନ୍ତୁ ଶକ୍ତିର ବାକ୍ୟ ପାଆନ୍ତୁ। ଯେଉଁ ଶକ୍ତିର ବାକ୍ୟ ହୃଦୟକୁ ବିଦୀର୍ଣ୍ଣ କରିବ, ମନକୁ ପରିବର୍ତ୍ତନ କରିବ। ଯେହେତୁ ଈଶ୍ୱରଙ୍କ ବାକ୍ୟ ପାଷାଣ ବିଖଣ୍ଡନକାରୀ, ତାହା ଏକ ହାତୁଡ଼ି ତୁଲ୍ୟ ଅଟେ, ତାହା ଅଗ୍ନି ତୁଲ୍ୟ ଅଟେ। ଯେତେବେଳେ ସେ ପ୍ରଚାର କରନ୍ତି, ନଥିବା ଜାଗାରେ ସୃଷ୍ଟି ହେବାକୁ ଆରମ୍ଭ ହେଇଯାଏ। ଆଜ୍ଞା, ଧନବାନ କଣ ବୋଲି କହୁଛି? ବାକ୍ୟ ପୁଣି ଯଥେଷ୍ଟ ନାହିଁ। ତା ମାନେ ଇଏ ପକ୍କା ଆମର ଖ୍ରୀଷ୍ଟିଆନ ମାନଙ୍କ ପରି ଏକା ଆଜ୍ଞା। ଆକୁ ଏବେ ବାକ୍ୟ ଦରକାର ନାହିଁ, ଚମତ୍କାରକୁ ନମସ୍କାର। କେତେଟା ପଏଣ୍ଟ ହେଲା ଆର? ସପ୍ତମ କଣ ବୋଲି କହିଲେ?
କିନ୍ତୁ ସେ ତାହାଙ୍କୁ କହିଲେ, ଯଦି ସେମାନେ ମୋଶା ଓ ଭାବବାଦୀମାନଙ୍କର କଥା ନ ଶୁଣନ୍ତି, ତାହେଲେ ମୃତମାନଙ୍କ ମଧ୍ୟରୁ ଜଣେ ପୁନରୁତ୍ଥିତ ହେଲେ ସୁଦ୍ଧା ସେମାନେ ପରାମର୍ଶ ଗ୍ରହଣ କରିବେ ନାହିଁ।
ତାମାନେ ଏ ପୁନରୁତ୍ଥାନ କଥା ଜାଣିଥିଲା ନା ନାଇଁ? ସପ୍ତମ ବିଷୟ, ସେ ଜାଣିଥିଲା ପୁନରୁତ୍ଥାନ ବିଷୟ, ମଲେ ମଧ୍ୟ ଉଠିବେ, ଯାହା ସାଦୁକୀ ମାନେ ଜାଣିନଥିଲେ। କିନ୍ତୁ ଏ ପୁନରୁତ୍ଥାନ କଥା ମଧ୍ୟ ଜାଣିକି କୁଆଡେ ଗଲା ଆଜ୍ଞା? ବୁଝା ପଡନ୍ତୁ, ବୁଝା ପଡୁଛି ତ? ଟିକେ ମୋ ଆଡକୁ ଦେଖନ୍ତୁ, ଟିକେ ଡାହାଣ ଲୋକର ହାତକୁ ଆଉ ଥରେ ଶେଷ ଥର ପାଇଁ ଧରନ୍ତୁ, ଆଉ ମିଳିବ ନାହିଁ ଧରିବାକୁ। ଆଜ୍ଞା, ସମସ୍ତ ଜ୍ଞାନ ଲାଭ କରି ଯଦି ପରିବର୍ତ୍ତନ ହେବା ନାହିଁ, ଆମେ ଆଉ ସିଆଡ଼େ ଏକା ପୁଣି ଯିବା। ଏଣୁ ମୋ ପାଇଁ ଟିକେ ପ୍ରେୟର କରନ୍ତୁ, ଯେମିତି ମୁଁ ପରିବର୍ତ୍ତନ ହେବି। बोलो यीशु मसीह की। Hallelujah, hallelujah. ଆସନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ। ସ୍ୱର୍ଗୀୟ ପିତା, ପ୍ରତ୍ୟେକ ବ୍ୟକ୍ତି ମନ ପରିବର୍ତ୍ତନ କରି ପ୍ରଭୁ ଅନନ୍ତ ନରକରୁ ରକ୍ଷା ପାଆନ୍ତୁ। ଏ ଧନବାନ ବିଶ୍ୱାସୀ ହେଲେ ହେଁ, ପ୍ରାର୍ଥନା ଜାଣିଥିଲେ ହେଁ, ବାକ୍ୟ ଥିଲେ ହେଁ, ସାକ୍ଷ୍ୟ ଥିଲେ ହେଁ, ପୁନରୁତ୍ଥାନର ମର୍ମ ଜାଣିଥିଲେ ହେଁ, ମିଶନ ଇଭାଞ୍ଜଲିଜମ ଜାଣିଥିଲେ ହେଁ, ରକ୍ଷା ପାଇଲା ନାହିଁ। ଯେଉଁମାନେ ମନ ପରିବର୍ତ୍ତନ କରନ୍ତି ନାହିଁ, ସମସ୍ତ ଜ୍ଞାନରେ ଜ୍ଞାନୀ ହେଲେ ହେଁ ପ୍ରଭୁ ସେମାନେ ରକ୍ଷା ପାଇବେ ନାହିଁ। ଏହା ଜାଣି ତୁମ ଲୋକମାନେ ମନ ପରିବର୍ତ୍ତନ କରନ୍ତୁ, ଏହିପରି ତୁମେ ସାହାଯ୍ୟ କର। ତୁମରି ହାତରେ ପ୍ରତ୍ୟେକଙ୍କୁ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍।